ପୋଲିସର ଅତ୍ୟାଚାର ସୀମା ଟପିଗଲା। ଯେତେ ନିନ୍ଦା କଲେ ବି କମ୍ ହେବ। ଆମର ବହୁତ କଂଗ୍ରେସର ମାନେ କର୍ମୀମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, କାହାର ଷ୍ଟିଚ୍ 12ଟା ପଡ଼ିଛି, କାହାର ହାତ ଭାଙ୍ଗିଛି, କାହାର କାନର ପର୍ଦ୍ଦା ଫାଟିଛି। ମହିଳାମାନଙ୍କର ତାଙ୍କୁ ମଧ୍ୟ ଅସଦାଚରଣ ମଧ୍ୟ ପୋଲିସ କରିଛି। ତେଣୁ ଆକୁ ଯେତେ ନିନ୍ଦା କଲେ ମାନେ କମ୍ ହେବ। କଂଗ୍ରେସ ଦଳ ଆଗକୁ ନିଶ୍ଚିନ୍ତ ଜବାବ ଦେବ ଏବଂ ଆମେ ମହାତ୍ମା ଗାନ୍ଧୀଙ୍କର ବିଚାରରେ ବିଶ୍ୱାସ କରୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଉପାୟରେ ଆମେ ସରକାରକୁ ଜବାବ ଦେବୁ। କିନ୍ତୁ କାଲି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଡାକରା ଦେଇଥିଲେ। ନାରୀମାନଙ୍କୁ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ହଜାର ହଜାର, 60,000 ଉର୍ଦ୍ଧ୍ୱ ମହିଳା ଶିଶୁ ନିଖୋଜ, ଆକୁ ନେଇକରି ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ କାଲି ବିଧାନସଭା ଘେରାଉର ଡାକରା ଦିଆହେଇଥିଲା। ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିଥିବେ, 50,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଆମର କର୍ମୀମାନେ ଆସିଥିଲେ ବିଧାନସଭା ଘେରାଉ କରିବା ପାଇଁ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଆମର ସଭା କାର୍ଯ୍ୟ ଚାଲିଥିଲା। କିନ୍ତୁ ହଠାତ୍ ପୋଲିସ ଲାଠିଚାର୍ଜ ଆରମ୍ଭ କଲା, ଯେଉଁଟା ମିଥ୍ୟା ଆରୋପ କରୁଛନ୍ତି। କଂଗ୍ରେସ ଦଳର କୌଣସି ବିଶୃଙ୍ଖଳା ଆମେ କରିନଥିଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା ଯେ ଯେଉଁ ସରକାର ବେଟି ପଢ଼ାଅ ବେଟି ବଚାଅ କଥା କହୁଛି, ଆଜି ସେଇ ସରକାର ମହିଳା କଂଗ୍ରେସର ମହିଳାମାନଙ୍କ ଉପରେ କେଉଁଭଳି ଭାବରେ ପାଣି ମାଡ଼ କରିଥିଲା ଆପଣ ଦେଖନ୍ତୁ। ପାଣି ମାଡ଼ କରି ଓଦାରେ ଆମମାନଙ୍କୁ ପୁରା ମାନେ ଏତେ ମାତ୍ରାରେ ପାଣି ମାଡ଼ କରାହେଇଥିଲା, ତାର ହିସାବ ନାହିଁ। ଲାଠି ଚାର୍ଜ କରାଗଲା ଆମର ଭଉଣୀମାନଙ୍କ ଉପରେ, ଏତେ ମାତ୍ରାରେ ତାଙ୍କୁ ତଳେ ପକେଇ, ତାଙ୍କ ଛାତି ଉପରେ କୁଦି, ତାଙ୍କୁ ଥାପଡ଼ ମାରି ଜଣେ ଭଉଣୀଙ୍କର ଆମର କାନର ପର୍ଦ୍ଦା ବି ଫାଟିଯାଇଛି। ସେ ବର୍ତ୍ତମାନ ଆପୋଲୋରେ ଆଡ଼ମିଟ୍ ବି ହେଇଛନ୍ତି। ଅଧିକାଂଶ ମହିଳାଙ୍କର କାହାର ହାତ ଭାଙ୍ଗିଛି, କାହାର ଆଙ୍ଗୁଠି ଫାଟି ଯାଇଛି। ଲାଠିଚାର୍ଜ, ଲାଠି ମାଡ଼, ମାନେ ମହିଳାଙ୍କୁ ବି ମାନେ ଛାଡ଼ି ନାହାନ୍ତି ଏମାନେ। ଯେଉଁ ନୃଶଂସ ଭାବରେ ଓଡ଼ିଶା ପୋଲିସ ମହିଳାଙ୍କୁ, ଯେଉଁ ସରକାର ଆଜି ନାଡ଼ା ଦେଉଛି, ମହିଳା ମା କଥା କହିକିରି, ଓଡ଼ିଆ ଅସ୍ମିତା କଥା କହିକିରି ଆଜି ସରକାରକୁ ଆସିଛି, ଆଜି କାଲି ଯେଉଁଭଳି ଭାବରେ ନୃଶଂସତାର ସୀମା ଟପିଗଲା, ପୁଲିସର ଅତ୍ୟାଚାର ସୀମା ଟପିଗଲା, ଯେତେ ନିନ୍ଦା କଲେ ବି କମ୍ ହେବ। ଆମର ବହୁତ କଂଗ୍ରେସର ମାନେ କର୍ମୀମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, କାହାର ଷ୍ଟିଚ୍ 12ଟା ପଡ଼ିଛି, କାହାର ହାତ ଭାଙ୍ଗିଛି, କାହାର କାନର ପର୍ଦ୍ଦା ଫାଟିଛି। ମହିଳାମାନଙ୍କର ତାଙ୍କୁ ମଧ୍ୟ ଅସଦାଚରଣ ମଧ୍ୟ ପୋଲିସ କରିଛି। ତେଣୁ ଆକୁ ଯେତେ ନିନ୍ଦା କଲେ ମାନେ କମ୍ ହେବ। କଂଗ୍ରେସ ଦଳ ଆଗକୁ ନିଶ୍ଚିନ୍ତ ଜବାବ ଦେବ ଏବଂ ଆମେ ମହାତ୍ମା ଗାନ୍ଧୀଙ୍କର ବିଚାରରେ ବିଶ୍ୱାସ କରୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଉପାୟରେ ଆମେ ସରକାରକୁ ଜବାବ ଦେବୁ। ଧନ୍ୟବାଦ।
ଆହତ ହୋଇଛନ୍ତି କଂଗ୍ରେସର କିଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେଣି କି?
ନିଶ୍ଚିନ୍ତ ଭାବରେ ଗତକାଲି 6 ନମ୍ବର ହସ୍ପିଟାଲରେ ଆମର ଯେଉଁମାନେ ଆଡ଼ମିଟ୍ ହେଇଥିଲେ, ଆମର ସମସ୍ତ ବରିଷ୍ଠ ନେତା ଯାଇକରି ଆମର ପେସେଣ୍ଟମାନଙ୍କୁ ଦେଖିଥିଲେ। ଆପୋଲୋରେ ଯେଉଁମାନେ ଆଡ଼ମିଟ୍ ହେଇଥିଲେ, ସନ୍ଧ୍ୟା ସମୟରେ ଆମେ ତାଙ୍କୁ ଯାଇକରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛୁ ଏବଂ ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେବ, ତା ସବୁ କଥା କଂଗ୍ରେସ ଦଳ ବହନ କରିବ। ଏବଂ ଆମେ ଲଗାତାର ଆମର ଯେଉଁମାନେ ସବୁ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି, ଯେଉଁମାନେ ଘରେ ବି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛୁ।
ମ୍ୟାଡ଼ାମ୍, ପୋଲିସର ଗୋଟେ ଚର୍ଚ୍ଚା ଆସୁଛି, ପୋଲିସର ଆଇନ ଶୃଙ୍ଖଳାକୁ ହାତକୁ ନେବା ଆଉ ଲାଠି ଚାର୍ଜ କରାଯାଇଥିଲା ଯେଉଁ ପୋଲିସ ତରଫରୁ। ଲାଠି ଚାର୍ଜର ନିୟମ ରହିଛି ଆଣ୍ଠୁ ତଳକୁ ବାଡ଼େଇ ପାରିବେ, କିନ୍ତୁ ପୋଲିସ ମୁଣ୍ଡକୁ ବାଡ଼େଇବା, ପିଠିକୁ ବାଡ଼େଇବା।
ଦେଖନ୍ତୁ, ସେମାନେ ନୃଶଂସତାର ସବୁ ସୀମା ଟପିଗଲେ। ମୁଁ ଯାହା କହୁଛି, ନୃଶଂସତାର ସୀମା ଟପିଗଲେ। ଯେଉଁ ଆପଣଙ୍କର ଟିୟର ଗ୍ୟାସ୍ ଛାଡ଼ିଲେ, ତାପରେ ଆପଣଙ୍କର ପାଣି ମାଡ଼ କରିକିରି ମହିଳାମାନଙ୍କୁ, ଆମେ ମହିଳା, ଆମର କପଡ଼ା ପିନ୍ଧିଛୁ ଆମେ, ତୁମେ କ'ଣ କରିବାକୁ ଚାହୁଁଥିଲ? ଏଇଟା ଓଡ଼ିଆ ଅସ୍ମିତା? ଓଦା ଲୁଗାରେ ମହିଳାମାନଙ୍କର ତୁମେ ଶରୀର ଦେଖିବାକୁ ଚାହୁଁଛ? ତାପରେ ବାଡ଼େଇଲେ, ଯେଉଁଟା ଆପଣ କହୁଛନ୍ତି, ମୁଣ୍ଡ କାହାର 12ଟା ଷ୍ଟିଚ୍ ପଡ଼ିଛି, କାହାର 8ଟା ଷ୍ଟିଚ୍ ପଡ଼ିଛି, କାହାର ଆଖି ଉପରେ ମାଡ଼ ବହିଛି। ଇଏ କ'ଣ ଆପଣ କହୁଛନ୍ତି ଅଣ୍ଟା ତଳକୁ ବାଡ଼େଇବା? ସେମାନେ ମୁଣ୍ଡକୁ ଆଘାତ କରିଛନ୍ତି, ଆଖିକୁ ଆଘାତ କରିଛନ୍ତି, କାନକୁ ଆଘାତ କରିଛନ୍ତି, ଯେଉଁଟାକି ମାନେ କହିହେବନି। ସେ ପେସେଣ୍ଟ ମାନେ ଆମର ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି।
ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସର ସମସ୍ତ କର୍ମୀ ଯେଉଁମାନେ ଆନ୍ଦୋଳନରେ ସକ୍ରିୟ ଥିଲେ ବା ହିଂସାତ୍ମକ କାଣ୍ଡ ଭିଆଇଛି, ସେମାନଙ୍କୁ ଗିରଫ କରାଯିବ।
ସମ୍ପୂର୍ଣ୍ଣ ମିଥ୍ୟା କଥା। ଏ ସରକାର ଯେଉଁଭଳି ଭାବରେ ବିଧାନସଭାରେ ଆପଣ ଦେଖିଲେ ଯେ ନାରୀ ନ୍ୟାୟ ଉପରେ ଆମର ବିଧାନସଭାରେ ବିଧାୟକମାନେ କୋଶ୍ଚିନ୍ କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଭାଷା ଅଭାଷା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ଆସିକିରି ତାରା ବାହିନୀପତିଙ୍କର କଲର ଧରିକିରି ତାଙ୍କୁ ବାଡ଼ଉଛନ୍ତି, ଅଥଚ ତାଙ୍କ ଉପରେ ଆକ୍ସନ୍ ହେଲାନି। ଆକ୍ସନ୍ ହେଲା, ଆମର ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆମର ସମସ୍ତ ବିଧାୟକକୁ ସସ୍ପେଣ୍ଡ କରାଗଲା। ଆଉ ଆପଣ ତାଙ୍କଠୁ ସତ୍ୟ କଥାର ଆଶା ରଖୁଛନ୍ତି? ସମ୍ପୂର୍ଣ୍ଣ ମିଥ୍ୟାରେ ସରକାର ଚାଲିଛି, ମିଥ୍ୟାବାଦୀ ସରକାର।